Guys, welcome to my YouTube channel. ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍କୁ। ତ ଚାଲନ୍ତୁ। ମିଠୁ ଡୁଙ୍ଗୁଛି ପଛପଟେ ବାବନ। ତବେ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆମେ ଏବେ ଯାଉଛୁ ବାରିଆଡ଼େ। ଆମ ବାରିରେ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ବିମ୍ ହେଇଛି। ବିମ୍ ବଡ଼ ବଡ଼ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ଦେଖିବା। ଆମେ ଯାଉଛୁ ତୋଳିବା ପାଇଁ। ଭାଉଜ ମୁଁ ଯାଉଛୁ ତୋଳିବା ପାଇଁ। କ'ଣ ଆଣିଛ ଜାଗା?
ଚାଙ୍ଗୁଡ଼ି।
ଚାଙ୍ଗୁଡ଼ି ସେ ଅଲରେଡ଼ି ରଖି ସାରିଲେଣି। ଚାଲନ୍ତୁ ଯିବା। କାଇଁ ଚାଙ୍ଗୁଡ଼ି? ୱାଓ, କେତେ ବଡ଼ ବଡ଼ ହେଇଗଲାଣି ଗଛ ଗୁରା। ଚାଲନ୍ତୁ ଦେଖିବା ବିମ୍ କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ବିମ୍।
ଦିଟା ଗଛ ତ ନେଲା, ଆମର ରୋଷେଇ ହେଇଯିବ।
ହଁ ବା, ନଦାରିକି ହେଇଛି ବିମ୍। ଆଉ ଦେଖନ୍ତୁ।
କୋଉରା କି ମୋଟା ମୋଟା।
କଷି ତୋଳିବାନି, ନହେଲେ କଷିବା ତୋଳି ଦେଇକି ବସିଥିବ। ଆଳୁ ଗଛ ଦେଖନ୍ତୁ, ଆଳୁ ଗଛରେ ଆମର ଫୁଲ ହେଲାଣି। ଆଉ କିଛି ଦିନ ପରେ ହେଇଯିବ ଆଳୁ। କେତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଭାଉଜ ବିମ୍ ତୋଳୁଛନ୍ତି। ଦେଖିକି ତୋଳ, କଷି ଫସି ନହେଲେ ତୋଳିଦେବ। ଆମର ଦି ଗଛରୁ ନେଇଗଲେ ହେଇଯିବ। ଆଳୁ ଗଛରେ ଦେଖନ୍ତୁ ଫୁଲ ବି ହେଇଗଲାଣି। ଏଇଟା ଆଉ କିଛି ଦିନ ମଧ୍ୟରେ ହେଇଯିବ ଫଳ।
ଏଇନା ବିମି କଷି କଷି ତ ଖାଇବ।
ଅଣ୍ଡାଳି ଅଣ୍ଡାଳି ତୋଳୁଛନ୍ତି ମ୍ୟାଡ଼ାମ୍ ଆମର ବିମ୍ସ। ଭାଉଜ, ହେଇ ଗଛଟାରେ ବହେ ହେଇଛି ଆଣ, ମାନେ ବଡ଼ ବଡ଼। ସେଇ ଗଛଟାରେ, ଏଇ ଗଛଟାରେ, ହେଇଟା ଗୋଟେ ତଳେ ଲାଗିଯାଇଛି। ଏଇଟା ଗୋଟେ। ଖରାରେ ଆମେ ବିମ୍ ତୋଳୁଛେ। ୱାଉ, ଏଠି ବି ଲାଗିଯାଇଛି।
ଏଇ ଶୁକ୍ରବାର ହେଲା ଆଉ।
ହଁ, ଆଜି ଶୁକ୍ରବାର।
ନୂଆ ଫସଲ।
ଷ୍ଟାର୍ଟିଂ କରାହେଲା, କେବେ ଷ୍ଟାର୍ଟ କରିନଥିଲେ, ତ ଆଜି ଫାଷ୍ଟ ଷ୍ଟାର୍ଟିଂ କଲେ। ନାଇଁ, ଆଉ ଦୁଇଟା ତଳ। ଏତିକି କ'ଣ ଅଛି ହବ? ଆହୁରି ଅଛି ବଡ଼। ହେଇରା ପା ଅଛି, ଦେଖୁନ। ହେଇରା ଗୋଟେ ବଡ଼ ବଡ଼, ହେଇରା ତୋଳୁନ।
ହେଇରା ଭିତରେ।
ହେଇରା ଦେଖିଲ କେତେ ବଡ଼ ବଡ଼।
ଦୁଶୁନି।
ମାନେ ନା ନା, ମାନେ ଏତେ ହେଇଛି, ଏତେ ହେଇଛି, ସେ କୋଉରା ତୋଳିବେ ବୋଲି ଜାଣି ହିଁ ପାରୁନାହାନ୍ତି। ଭାଉଜ ଏଠୁ ତୋଳିଲେ ଏଠୁ, ଏଠୁ ତୋଳୁଛନ୍ତି, ଏଠୁ ତୋଳିଲେ ଏଠୁ ତୋଳୁଛନ୍ତି। ସେ ଘରେ ରଖି ବି ଦେଇଛନ୍ତି, ସେଇଠି ଅଛି, ବୁଢ଼ା ବୁଢ଼ା ଘରେ ଅଛି, ତୋଳି ନାହାନ୍ତି। ତଳେ ବି ଗୁରେ ବହୁତ ପଡ଼ିଯାଇଛି, ବର୍ଷା ଯୋଗୁଁ ପୁରା ମାଟି ଲାଗିଯାଇଛି। ଖାଲି ବିମ୍ ଆମ ଗଛରେ ନଦାରି ହେଇକି ଆସିଛି। ଏତେ ବିମ୍ ହେଇଛି ଯେ ମାନେ ଗଛ ସିଏ ପୁରା ଶୁଆଇ ଦେଉଛି।
ଏତିକି।
ହଁ, ସେତିକି ଥିବ, ଆଉ ଦୁଇଟା ତୋଳି ଦିଅ।
ଆଜି ପାଇଁ ଏତିକି ଏଇଟା ଥାଉ, ଏତିକି ହେଇଯିବ। ଭଜା ଆଳୁ ପକେଇ ଦେଲେ ହେଇଯିବ।
ଏତିକି ଦେଖନ୍ତୁ, ଏତେ ସାରା ବିମ୍ସ ବାହାରିଲା।
ଆହୁରି ବାହାରିବ ଯେ।
ଆହୁରି ବି ବାହାରିବ, କିନ୍ତୁ ଯେତିକି ଦରକାର ସେତିକି ତୋଳିବ।
ଆମର ଯେତିକି
ଆଉ କଷି କଷି ହେଇଛି, ବଢ଼ିଆ ଦେଖା ବି ଯାଉଛି। ସବୁ ଗଛରେ ହେଇଛି ନଦାରିକି ବିମ୍। ତା ମନ ଛାଡ଼ୁନି, ତେଣୁକରି ସେ ଆହୁରି ତୋଳୁଛନ୍ତି। ତୋଳ ତୋଳ, ଯାହାର ଦରକାର ସିଏ ଆସିକି ନେଇଯିବେ ଏଠୁ।
ଯାହାର ପରିବା ନଥାଏ, ସର୍ଟ।
ଯାହାର ସର୍ଟ ଥିବ ସେ
ବିନ୍ସ ହେଇଛି।
ଯାହାର ଦରକାର ସେଇଠି ଆସିକି ନେଇଯିବେ। ଆଉ ବାଇଗଣ ତ ହେଇନି, ତ ଫୁଲ ହେଲାଣି। ତ ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ।
ଛୁଆ ଗଛ ଦେଖିଥିଲି, ଏବେ ବଡ଼ ଗଛ।
ଲଙ୍କିଲାଣି, ଲଙ୍କା ହେଇଗଲାଣି, କେତେ ବଡ଼ ବଡ଼ ଲଙ୍କା ଲଙ୍କା ହେଇଗଲାଣି। ଆଉ ବାଇଗଣ ଦେଖନ୍ତୁ, ବାଇଗଣ ବହୁତ ବଡ଼ ବଡ଼ ଗଛ ହେଇଗଲାଣି।
ଫୁଲ ହେଲାଣି, ବାଇଗଣ ଫୁଲ। ଆପଣମାନେ ଦେଖନ୍ତୁ, ଏଇଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବାଇଗଣ ଫୁଲ, ଫୁଲ ହେଲାଣି ଏଇଟା। ଏଇଟା ବି ଗୋଟେ ଦେଖନ୍ତୁ, ଫୁଲ ହେଲାଣି। ତ ଏଇଟା ହେଉଛି ଆପଣ ତୋଳା ସରିଲା ନା ନାଇଁ? ତୋ ମନ ଛାଡ଼ୁନି ଜାଣିଲ। ତ ଏଠି ଝୁଡ଼ୁଙ୍ଗ ଲଗାଯାଇଛି, ଝୁଡ଼ୁଙ୍ଗ ବର୍ତ୍ତମାନ ହେଇନି, ଫୁଲ ଧରିଛି। ଆମେ ନଣନ୍ଦ ଭାଉଜ ତିନି ଜଣ ଯାକ ତୋଳୁଛୁ। ଆହୁରି କ'ଣ ତୋଳୁଛ? ମନ ତ ହଉନି ଯିବା ପାଇଁ। ଆଉ ବାଇଗଣ ପତ୍ର। ଚାଲନ୍ତୁ ଦେଖିବା କ'ଣ ତୋଳୁଛନ୍ତି। କତିକୁ ଯିବା ପୁରା ପାଖକୁ। ପିଆଜ ପତ୍ର ନେଉଛନ୍ତି। ଶାଗ ଖରଡ଼ିବ ନା କ'ଣ? ଲଣ୍ଡା କରିଦେଉଛ ତାକୁ ଗଛ। ଧଣିଆ ପତ୍ର ଦୁଇଟା ନଉନ ଭାଉଜ। ଆପଣମାନେ ଦେଖିଲେ, ଛୋଟ ଛୋଟ ଗଛ ହେଇଥିଲା, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଆପଣମାନେ ଦେଖିଥିବେ। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ଗଛ, ଫଳ ବି ଦେଲାଣି। ଆମେ ବି ତୋଳିକି ବର୍ତ୍ତମାନ ନେଉଛୁ, ଆପଣମାନେ ଦେଖୁଛନ୍ତି। ତ ଆଉ କିଛି ଦିନ ପରେ ହେଇଯିବ ବାଇଗଣ। ବାଇଗଣ ହେବାକୁ ଆହୁରି ଟିକେ ଟାଇମ୍ ଲାଗିବ, ମାସେ 2 ମାସ ଲାଗିବ। ବିନ୍ସ ହେଇଗଲା, ସେ ଜଲ୍ଦି ଫଳିଗଲା, ଟିକେ ଆଗୁଆ ଲାଗିଯାଇଥିଲା ଗଛ। ଏବଂ ଲଙ୍କା ବି ହେଇଗଲାଣି। ଆଉ ସରି, ଗୁଆଁର ନୁ କ'ଣ ତ ବରୁଗୁଡ଼ି, ବରୁଗୁଡ଼ି ହେଇନି, ହେବ। ଆଉ ଶାଗ ହେଇଥିଲା, ଇଏ ବି ମାନେ ଖାଇସାରିଲୁଣି ଆମେ ଅଲରେଡ଼ି। ଆଉ ଦେଖନ୍ତୁ, ଇଏ ପୋଇ ଗଛ ଲଗା ହେଇଛି, ପୋଇ ଗଛ। ଏଇ ଦେଖନ୍ତୁ ପୋଇ ଗଛ, ଏବେ ଲଗା ହେଇଛି ପୋଇ ଗଛ। ସେ ମାନେ ହେବ ଏତିକି ବଡ଼ ବଡ଼, ଖାଲି ଝାଙ୍କା ଦେବ ପୋଇ ଗଛ, ତେଣୁକରି ଲଗା ହେଇଛି ଏବେ। ପିଆଜ ଗଛ ଆପଣମାନେ ତ ଦେଖିଲେ, ଏବେ ଭାଉଜ ତୋଳିକି ନେଲେ ପିଆଜ ଗଛ, ଶାଗ ଭାଜିବେ ବୋଲି। ଧନିଆ ପତ୍ର ବି ନେଲେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଆଜ୍ଞା, ଆମ ଲେମ୍ବୁ ଗଛ। ବହୁତ ବଡ଼ ବଡ଼ ଲେମ୍ବୁ ହୁଏ, କିନ୍ତୁ ଏଇ ବର୍ଷ କାହିଁକି ଲେମ୍ବୁ ହେଇନି, ଆମେ ନିଜେ ବି ଜାଣିପାରୁନୁ। ବହୁତ ବଡ଼ ବଡ଼ ଲେମ୍ବୁ ହୁଏ। ଦେଖନ୍ତୁ ଫୁଲ ହେଇଛି ତାର। ଏଇଟା ଦେଖନ୍ତୁ, ଫୁଲ ହେଇଛି, କିନ୍ତୁ ଲେମ୍ବୁ ନାହିଁ, ଫୁଲ ହେଇଛି। ବିନ୍ସ ତ ବହୁତ ହେଇଛି, ଆପଣମାନେ ଦେଖନ୍ତୁ। ତ ଆମେ ଏବେ ଯାଉଛୁ, ସରିଲା ପରିବା, ତ ଆମେ ଏବେ ଯାଉଛୁ। କାଟି ଦେଇଦିଅ ଭଲସେ। ଏତିକ ବାହାରିଲା ପରିବା। ଆଜି ତ ହେଉଛି ଶୁକ୍ରବାର ହାଟ, ଆମର ବିନ୍ସ ଆଉ କିଣା ହେବାକୁ ପଡ଼ିବନି। ଭାଉଜ ନେଇକି ତାକୁ ଏଇନେ ଫ୍ରେଶ୍ ଫ୍ରେଶ୍ ଖାଲି ଭାଜିବେ। ଆଉ ତାଙ୍କ ମନ ଭାରି ଖୁସି। ଗୋଟେ ଜିନିଷ କଷ୍ଟ କରିକି ଲଗେଇଥିବ ଆଜ୍ଞା, ମାନେ ହେଲେ ବଢ଼ିଆ ଲାଗିବନି?
କେତେ ଭଲ ଲାଗିବ।
ମାନେ ଭାରି ଖୁସି ଲାଗିବ।
ଭଲ ଲାଗିବ।
ତ ଏବେ ମନ ଖୁସି ଅଛି ତାଙ୍କର।
ମନ ତ ମୋର କେତେବେଳେ ଦୁଃଖ ଯାଏ।
ତାଙ୍କ ମନ କେତେବେଳେ ଦୁଃଖ ନୁହଁ। ଦେଖନ୍ତୁ କେତେ ସୁନ୍ଦର ଫୁଲଟେ ଫୁଟିଛି ଏଇଟା, ଭିତରେ ମାନେ ଫୁଟିକି ବାହାରିଛି। ଘର ପୁରା ଅନ୍ଧାର। ପରିବା ବାହାରିଲା। ଏ କ'ଣ କରିବ? ହୁଁ, ରୋଷେଇ ବର୍ତ୍ତମାନ ଚାଲିଛି, ଭାତ ବସିଛି। ମ୍ୟାଡ଼ାମ୍ ଆମର ବସିଗଲେ, ପରିବା କାଟିବେ ଏଇନୁକା, ରୋଷେଇ ଆରମ୍ଭ ହେବ। କ'ଣ କହନ୍ତି, ମୋ ବଗିଚା, ମୋ ବଗିଚାରୁ ପରିବା ତୋଳିକି ଆଣିଲେ, ପନିପରିବା ତୋଳିକି ଆଣିଲେ, ତ ରୋଷେଇ କରିବେ ଆଉ କାଟିବା ପାଇଁ ବସିଲେ। କ'ଣ କରିବ? ଖାଲି ଭଜା ଭାଜିବ?
ନାଇଁ, ହବ ଏଇଟା।
ଇଏ ଏବେ ପରିବା କାଟୁଛନ୍ତି, ତ ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇ। ତମେ କମଳ ପିନ୍ଧିଛ ନା ଶୁଖେଇବାକୁ ଆଣିଛ? କମଳ, ଗୋଟେ ଲୋକ କମଳ ପିନ୍ଧିକି ଆଇଛନ୍ତି। ଶୋଇପଡ଼। ତଳେ ପଡ଼ିଲା, ତଳେ ପଡ଼ିଲା, ତଳେ ପଡ଼ିଲା। ଇଏ ତ ଭାବିଲେ ଏଇଟା ଘର ବେଡରୁମ୍। ଦେଖ ଦେଖ ଦେଖ। ମାନେ ଇଏ ଭାବିଲେ ଏଇଟା ବେଡ଼ରୁମ୍, ତେଣୁକରି ଶୋଇପଡ଼ିଲେ। ଶୁଅନ୍ତୁ, କ'ଣ କରିବା, ଖରା ବି ଏମିତିଆ ହେଇଛି, କାରଣ ଶୀତ ବି ସେମିତି ହେଉଛି। ତ ନିହାତି ଆପଣ ବି ଶୋଇପଡ଼ିବେ, ମୁଁ ବି ଶୋଇପଡ଼ିବି। ଶୋଇବାଟା କିଛି ବଡ଼ କଥା। କ'ଣ କରୁଛ ଏଠି? ଗଣୁଛ? ଧରିଛି ଗୋଟେ ଜିନିଷ, ଏଇଟା କ'ଣ? ଆଉ ତା ଭିତରେ ବୁଲେଇ ଆଙ୍ଗୁଠି ବୁଲଉଛନ୍ତି। ଦେଖିଆ ଦେଖିଆ, ଖୋଲିଲା। ଏଇଟା କ'ଣ? ମୁଁ ଛାଡ଼ିବିନି। ଦେଖିଆ
ଆଙ୍ଗୁଠି।
ଦେଖିଆ ଦେଖିଆ ଦେଖିଆ।
ଆଙ୍ଗୁଠି ଛାଡ଼।
କଣ ଆଙ୍ଗୁଠି? ମୁଁ ଧରିଛି, ଛାଡ଼ିଦେଲେ ଜାଣିବାଟା କ'ଣ ବୋଲି। ଦେଖୁନ ଟିକେ, ଦେଖ।
ଆଙ୍ଗୁଠି କାମୁଡ଼ି ଦେଇଛି।
ଛାଡ଼ିବିନି, କାମୁଡ଼ି ଦେଲେ ବି ଛାଡ଼ିବିନି। ଟିକେ କିଏ ପାରୁଛି ଦେଖିବା। ନଣନ୍ଦ ଭାଉଜ।
ମୁଁ ଗୋଟେ ଫେରି ଦେଇ ଯାଇକି ତା ଭୁବନରେ ପଡ଼ିବ।
ଭୁବନ କ'ଣ ମୋ ଘର? ଭୁବନ କ'ଣ ମୋ ନା କଣ? ଏଇଟା ଟିକେ ବାହାର କର ମନ୍ତ୍ରୀ। ଏଇଟା କ'ଣ ଧରିଛି ଦେଖିଆ ଟିକେ, ଦେଖିଆ ଟିକେ, ଆଙ୍ଗୁଠା ଦେଖାଉନ ଟିକେ।
ଆଙ୍ଗୁଠା ଛିଡ଼ିଗଲା।
ଦେଖିଆ ଦେଖିଆ, ଧରିଛି କ'ଣ ଏବେ ଦେଖିବା, ଦେଖିବା କ'ଣ ଗୋଟେ ଧରିଛି, ଦେଖିଆ।
କିଛି।
ଦେଖିଆ ଦେଖିଆ ଦେଖିଆ।
ଗଲା ସେ ଆଙ୍ଗୁଠି।
ଧରିଛି ଆଙ୍ଗୁଠି। ମୁଁ ପାରୁଛି, ହେଲା, ମୁଁ ଜିତିଛି, ମୁଁ ଜିତିଛି, ମୁଁ ଜିତିଛି। ତଳେ ପଡୁଛି ସେ ଗରମ ପାଇପ୍ କି ବାହାରିଗଲେ ଏଠୁ। ହଁ, ତମେ ଶୁଅ ଆରାମସେ, ଆମେ ତମକୁ ଡିଷ୍ଟର୍ବ କରିବୁନି।
ମୁଁ ଶୋଇବିନି।
ନା, ତମେ ଶୁଅ।
ହଇରାଣ କରୁଛ।
ହଇରାଣ କରୁଛି ତାକୁ। ଏଇ ଦେ ମାମୁଁ ଭଣଜା ଭାଣିଜି ବୁଲୁଛ। କି କିଲି ପିଲା ମା, କିଲିପି।
କଣ ବାନ୍ତି ଲାଗୁଛି? ଏ ହାଏ କରିଦେଲା।
ହାଇ କରିଦେନି, ହାଇ କରିଦେନି, ହାଇ। ସେ ଆଙ୍ଗୁଠିକି ଦେଖୁଛି ଆଗ ହାତକୁ ହାଇ କରିବେ କି ନାହିଁ।
ଏଠି ଟୁକୁ ମିଶିଗଲା।
ଏ ଟୁକୁ ମିଶି, ଟୁକୁ ମିଶି।
ତା ମନ ସେଇଆଡ଼େ ମିଠୁ ବାସ, ମିଠୁ ହଉଛି, ଦେଖିବ ମିଠୁ ମନ।
ସବୁ ରୋଷେଇ ସରିଲାଣି?
ଗଲା ସେ ଆଙ୍ଗୁଠା କଣ ଅଛି?
ମୁଁ ଏତେ ଜୋରରେ ତାଙ୍କ ଆଙ୍ଗୁଠିକି ଧରିଥିଲେ, ତାଙ୍କୁ କାଟୁଛି। ମୋର ବଳ ନାହିଁ, ତାଙ୍କ ଆଙ୍ଗୁଠିକୁ ଜୋର ଧରିଥିଲି, କାହିଁକି ନା ଏଇଟା କ'ଣ ବୋଲି ମୁଁ ଧରିଛି।
ମିଠୁ କାମୁଡ଼ୁ ଦେଖିଲେ ମାଟ।
ଭାଉଜ, ମୋ ଚୁଟି ଆଜି ଦେଲ ସବୁ ଉପାଡ଼ିକି ହେଲା। ଚୁଟି ମୋର ସବୁ ଉପାଡ଼ି ଦେବେ ସହଜକେ। ଆଜି ମୁଁ ମୁଣ୍ଡ ଧୋଇଛି। ଚୁଟି ନୁଖୁରାକୁ ଆପଣମାନେ ଜାଣିଥିବେ, ଟିକିଏ ଗୋଟେ ଉଲୁରିଲେ ଭାରି କାଟିବ। ତ ଚାଲନ୍ତୁ ଦେଖିବା ସିଏ କ'ଣ ରୋଷେଇ ଆରମ୍ଭ କଲେଣି। ଚାଲନ୍ତୁ ଯିବା, କ'ଣ ରୋଷେଇ ଆରମ୍ଭ କଲେଣି ଦେଖିବା। କ'ଣ ଡାଲି ବସିଛି ଏଠି, ଭଜା ବିନ୍ସ ଆଉ ଆଳୁ ଭଜା ଅଛି ଏଠି। ଶାଗ ଖରଡ଼ା ସରିଲାଣି, ଭଜା ଚାଲିଛି। ଖାଇଦେବା ଦେଖିବା।
ଓହ୍ଲେଇ କହିବେ।
ବଢ଼ିଆ ଲାଗୁଛି।
ଓହ୍ଲେଇ ମୁଁ ତ ଆମ ଘରେ ଖାଉଛି, ମୁଁ ଆଉ କାହା ଘରେ ଖାଉଛି? ଓହ୍ଲେଇ କରିବେ ନା କ'ଣ ଆଜ୍ଞା? ଘରେ ଖାଉଛି। ଆ ଖସି ପଇଲା। ଆକୁ ଏମିତି ଭାଜି ପୁଣି ଏବେ ଯେଉଁ ତାୱାରେ ପକେଇବେ।
ତାର ପକେଇଲେ ଟିକେ ଅଧିକା ପୋଡ଼ ପୋଡ଼ିଆ।
ଟେଷ୍ଟି ଟେଷ୍ଟି ଲାଗୁଛି। ଯାହା କୁହନ୍ତୁ, ଦେଶୀ ଜିନିଷ ଯାହା ଲାଗିବ ଟେଷ୍ଟି। ସାର ପକା ଜିନିଷ ସେମିତି କିଛି ବି ନାହିଁ ଟେଷ୍ଟି। ଖାଲି ଯାହା ଖାଲି ଯେମିତି ଖତ ଖାଇଲା ଭଳିଆ ଲାଗିବ। କ'ଣ କରିବା, ଆଣିବାକୁ ପଡ଼ିବ। ସାର ହଉ କି ସେ ଯାହା ହେଉଛି ହଉ, ଖାଇବାକୁ ପଡ଼ିବ। ନ ଖାଇଲେ ମଣିଷ ବଞ୍ଚିବ କେମିତି? ଲୁଣ ଟିକେ ଆଉ ଟିକେ ଭଲସେ ପଡ଼ିଥାନ୍ତା। ପଡ଼ିଗଲେ ଗରମ ଲାଗୁଛି। ଯାଉଛି ଏଠୁ ପଳାଏ, ନହେଲେ ସବୁ ଖାଇ ଖାଇକା ଖାଇଦେବେ। ଏବେ ଯାଉଛି।
ଭଲ ଏଇଟା ଚିନ୍ତା ଲାଗୁଛି।
ମୋତେ ତଡ଼ି ଦେଉଛନ୍ତି ମୁଁ ଖାଉଛି ବୋଲି। ଆଉ ରୁହ, ଦିନେ ଏମିତି ପଳେଇବି ଗୋଟେ ଜାଗାକୁ, ଆଉ ଫେରିବିନି ନା କ'ଣ? ଏମିତି ଗୋଟେ ଜାଗାକୁ ପଳେଇବି, ଆଉ ଖୋଜିଲେ ବି ଏତେ ପାଇବନି।
ମୁଁ ଏମିତି ଯିବ ଯାଇ ଖୋଜିଲେ ପାଇବୁନି।
ଯିବି, ଯିବି ନା, ଯିବି ସିଧା ଉପରକୁ, ଉପରକୁ ଯିବି।
ଆଉ ତମ ମନ ମନା ଯିବ।
ଆଉ ମୋ ମନ ଇଚ୍ଛା ହେଲେ ମୁଁ ଯିବି, ଇଚ୍ଛା ନହେଲେ ଯିବିନି।